ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ନାଟ୍ୟ ମଣ୍ଡପକୁ ନେଇ ଯେଉଁ ହାଇକୋର୍ଟ ଅର୍ଡ଼ର ଅଛି, ତାକୁ ଏଏସ୍ଆଇ ରହି ଛତିଆ ବୈଠକ ହୋଇଥିଲା। ତା ଦେହରେ ଡିସିସନ୍ ନିଆଗଲା ଯେ ରାତି 2ଟାରୁ ଦ୍ୱାର ଫିଟାଯିବ ଏବଂ ରାତି 11ଟା ଭିତରେ ପହୁଡ଼ କରାଯିବ, ଯାହାଦ୍ୱାରା କି ମଝିରେ 6 ଘଣ୍ଟା ତାଙ୍କୁ ଦିଆଯିବ କାମ କରିବା ପାଇଁ ଏଏସ୍ଆଇ। ତାଦ୍ୱାରା ନୀତିକାନ୍ତିରେ କିଛି ଅସୁବିଧା ହେବ ନାହିଁ ଏବଂ ମହାପ୍ରଭୁଙ୍କର ଭକ୍ତଙ୍କର ବି ଦର୍ଶନରେ କିଛି ଅସୁବିଧା ହେବ ନାହିଁ। ତେଣୁ ନୀତିକାନ୍ତି ସୁଚାରୁ ରୂପେ ଚଲି ତାଙ୍କୁ ଯଦି 6 ଘଣ୍ଟା କାଳ ଦିଆଯିବ ଡେଲି କାମ କରିବା ପାଇଁ, ସେମାନେ 15 ଟୁ 20 ଦିନ ଭିତରେ ରଖିଛନ୍ତି କାମ ସମ୍ପୂର୍ଣ୍ଣ କରିଯିବେ। ଯେଉଁ ବିମ୍ ଯେଉଁ ଫାଟ ନେଇଛି, ଆକ୍ଚୁଆଲି ସେ ବିମ୍ରେ ସେଭଳି କିଛି ଗୁରୁତ୍ୱ ନାହିଁ ଏଏସ୍ଆଇ କହିବା କଥା, କିନ୍ତୁ ତାକୁ ଯେହେତୁ ହାଇକୋର୍ଟ ଅର୍ଡ଼ର ଅଛି ଏବଂ ସପୋର୍ଟ ଦେବାଟା ବେଶୀ ଭଲ ହେବ। ଆଜି ପର୍ଯ୍ୟନ୍ତ ତାକୁ ଦେଖୁଛନ୍ତି, ସେ ଅବଜର୍ଭ ଅଛନ୍ତି, କିଛି ଫାଟରେ ସେମିତି କିଛି ଅଗ୍ରଗତି ହେଉନାହିଁ। ଯାହା କ୍ରାକ୍ କରିଛି ତାହା ବହୁତ ଦିନ ପାଇଁ ଆଉ ଲାଷ୍ଟିଂ କରିବ, କିନ୍ତୁ ସପୋର୍ଟ କରି ଯେଉଁଠୁ କାମ କରାଯିବ ତା ସାଙ୍ଗେ ନୀତି ଆଉ ଦର୍ଶନ କିଛି ଅସୁବିଧା ହେବ ନାହିଁ।
ନୀତି ବିଳମ୍ବ ହେଇଛି, କେମିତି ଆଶା କରାଯିବ ଆସନ୍ତାକାଲି ଯେଉଁ ରାତି 2ଟାରୁ ଦ୍ୱାର ଫିଟା ପରେ ନୀତି ହେବ ବୋଲି?
ନିଶ୍ଚିତ ଭାବେ ହେବ ବୋଲି। ଆଉ ସବୁ ସେବାୟତମାନେ ଯେହେତୁ ଛତିଆ ଯୁଗରେ ସମସ୍ତେ ତଦବିର ଦେଖେଇଥିଲେ ଏବଂ ତଦବିର ଚାଲିଛି ବି। ଗତକାଲି ଯେହେତୁ ବନକ ଲାଗିଥିଲା, ସେଥିପାଇଁ ନୀତିରେ ଯେଉଁ ଏକ୍ସଟ୍ରା ନୀତି ଥିଲା 4 ଘଣ୍ଟା, ସେଥିରେ ଯେଉଁ ଏପଟ ସେପଟ ହେଲା, ସେ ନୀତିରେ କାଲି ବିଳମ୍ବ ହେଲା ପହଡ଼ ହେବା ପାଇଁ। ତେଣୁ କରିକିରି ଆଜି ତ ତ୍ୱରାନ୍ୱିତ କରାହେଉଛି ନୀତି। ନିଶ୍ଚିତ ଭାବେ ତାଙ୍କୁ ରାତି 2ଟା ଆଜି ଖୋଲାଯିବ ଏବଂ ତାଙ୍କୁ ଦିଆଯିବ କାମ କରିବା ପାଇଁ କାଲି ଗତକାଲି ଠାରୁ। ଛତିଆରେ ଯେଉଁ ବୈଠକରେ ଡିସାଇଡ଼ ହେଇଛି ଯେ ମ୍ୟାନେଜିଂ କମିଟିର ମେମ୍ବରମାନେ, ଅନ୍ୟମାନେ ଯେଉଁମାନେ ଚାହିଁବେ ବି ତା ଦେହରେ ରହି ସେମାନେ ତାକୁ ସହଯୋଗ କରିବେ। ନୀତିକାନ୍ତି ସାଙ୍ଗରେ କିପରି କାମ ଠିକ୍ ଭାବରେ ଚାଲିବ ତାକୁ ଗୁରୁତ୍ୱ ଦିଆଯାଇଛି, ତାକୁ ଠିକ୍ ଭାବରେ ବି କରାଯିବ।
ଦେଖନ୍ତୁ, ହାଇକୋର୍ଟଙ୍କ ଅର୍ଡ଼ରକୁ କେମିତି ଆମକୁ ଅବମାନନା କରିହେବ, ସେଇଟାକୁ ଆମେ ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଛୁ କେମିତି କରିହେବ। ଯେମିତି ହାଇକୋର୍ଟ ଜାଣିବେ ନା ଭାରି କାମ କରୁଛନ୍ତି, କିନ୍ତୁ ସେଇଟା ଅବମାନନା ହେଉଥିବ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଗତ ଏକ ମାସ ଧରି ଦେଖନ୍ତୁ, କେଉଁଦିନ ଆପଣ ଦେଖିବେ ନାହିଁ ନୀତି ଠିକ୍ ସମୟରେ ହେଉଛି। ସେଠି ଆପଣ ଗଣ୍ଡା ଗଣ୍ଡା ପ୍ରଶାସନିକ ଅଫିସର ରହିଛନ୍ତି, ନୀତି ସବ୍ କମିଟି ରହିଛି, ନୀତି ଅଫିସର ଅଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ କେମିତି ଠିକ୍ ଭାବରେ ଉଠିବେ, ଗାଧେଇବେ, ପାଧେଇବେ, ଖାଇବେ, ଠିକ୍ ଭାବରେ ଶୋଇବେ, କାହାର ନଜର ନାହିଁ। ତେଣୁ ଖାଲି ପରିକ୍ରମା ପ୍ରକଳ୍ପ କରିବା, ଲୋକଙ୍କୁ ଡାକି ଆଣିକିରି ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବୁଲେଇବା, ଏହା ଛଡ଼ା ସରକାର ଅନ୍ୟ କୌଣସି କାର୍ଯ୍ୟ କଲାବେଳେ ଆମର ମନେ ହେଉନି। ଏଇ ଯେଉଁ ଆପଣ କହୁଛନ୍ତି ନାଟ ମନ୍ଦିର ଯେଉଁ ମରାମତି, ସିଏ ଗୋଟେ ନାଟ ଚାଲିଛି ଆଜ୍ଞା। ସେ ନାଟ ମନ୍ଦିର ମରାମତି ଆପଣ ଦେଖିବେ, ଯେମିତି ଆମେ ଦେଖିଲୁ ଯେ 50 ବର୍ଷ ଧରି ପୁରୀ ଶ୍ରୀମନ୍ଦିର ମରାମତି ହେଲା, କିନ୍ତୁ ଯେଉଁ ଫାଟକୁ ସେଇ ଫାଟ, ସେମିତି ଆପଣ ଦେଖିବେ ଏ ନାଟ ମନ୍ଦିର ମରାମତି ନାଁରେ ଗୋଟେ ସ୍ୱତନ୍ତ୍ର ନାଟ ଚାଲିବ ଏବଂ ସରକାର ଆମେ ନାଟ ମନ୍ଦିର ଚାଲିଛି ଚାଲିଛି, ଏମିତି ଆପଣ ଦେଖିବେ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିବ। ତାପରେ ଆପଣ କହିବେ ଆମେ କ'ଣ କଲୁ, ଆମେ ତ କରୁଥିଲୁ ଆଉ ହେଲାନି ଆଉ, ଏମିତି ଗୋଟେ ସେମାନେ ଦେବେ ସୂଚନା ଦେବେ ସାଧାରଣ ଭକ୍ତମାନଙ୍କୁ। ତେଣୁ ନାଟ ମଣ୍ଡପ ମରାମତି କରିବା ପାଇଁ ଯେଉଁ ସେ ମନରେ ଗୋଟେ ଆଗ୍ରହ ଥିବା ଦରକାର ସରକାରଙ୍କର, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନେ କରିବା ଦରକାର, ଯେଉଁଟାକି ସେମାନେ କରୁନାହାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି କହୁଛେ ରାତି 2ଟା ବେଳକୁ ଖୋଲିଦେବୁ, ରାତି 1 ବେଳକୁ ଖୋଲିଦେବୁ, ସେଟା ସମ୍ଭବ ନୁହେଁ କେବେ ହେଲେ, କାହିଁକିନା ସେମାନଙ୍କ ଭିତରେ କୌଣସି ପ୍ରକାର ପ୍ରସ୍ତୁତି ନାହିଁ, ସମନ୍ୱୟ ମଧ୍ୟ ଆପଣଙ୍କର ସେବାୟତମାନଙ୍କ ସହିତ ନାହିଁ। ଏଏସ୍ଆଇ ମଧ୍ୟ ଆଙ୍କୁ ଠିକ୍ ଭାବରେ ସହଯୋଗ କରୁଥିଲା ପରି ଜଣାପଡ଼ୁନାହିଁ।
ଦେଖନ୍ତୁ, ନାଟ ମଣ୍ଡପ ମରାମତି ପାଇଁ ଆମର ଛତିଶା ନିଯୋଗର ବୈଠକ ହେଇଥିଲା, ଯେଉଁଥିରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକଟା ହୋଇଥିଲା। ସମସ୍ତ ଛତିଶା ନିଯୋଗର ଯେଉଁ ଥିଲେ ସଭାପତି, ସମ୍ପାଦକ, ଏମ୍ସି କମିଟିର ସେବାୟତ ସଦସ୍ୟ ଏବଂ ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଥିଲେ, ତାଙ୍କ ସମସ୍ତଙ୍କ ସହଯୋଗରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 23 ତାରିଖ ଠାରୁ ଆରମ୍ଭ ହେବ, ମାନେ ଆସନ୍ତାକାଲି ଠାରୁ ଆରମ୍ଭ ହେବ ଏବଂ 19 ମାର୍ଚ୍ଚ ଯାକେ କାମ ସମ୍ପାଦିତ ହେବ। ତେଣୁ ଗତକାଲି ମଧ୍ୟ ଆମେ ଏଏସ୍ଆଇର ଯେଉଁ ବରିଷ୍ଠ ଇଞ୍ଜିନିୟର, ଆଡ଼ମିନିଷ୍ଟ୍ରେଟର ନୀତି ଏବଂ ଆମର ୱାର୍କସର OSD, SC ଏବଂ ମୁଁ ଆମର ଡେପୁଟି ଆଡ଼ମିନିଷ୍ଟ୍ରେଟର ରେଭିନ୍ୟୁ ଆମେ ସମସ୍ତେ ଯାଇଥିଲୁ ଏବଂ ସେଠି ଯେଉଁ ପୂଜାପଣ୍ଡା ନିଯୋଗର ସଭାପତି ଆଉ ସମ୍ପାଦକ ଥିଲେ, ସମସ୍ତଙ୍କ ସହଯୋଗରେ ଫାଇନାଲ୍ ହେଇଛି। ଯେଉଁ ଯାହା ନୀତି ନିର୍ଘଣ୍ଟ କରାଯାଇଛି ଆମର ବୈଠକରେ, ତାହା ହିଁ କାମ ରହିବ ଏବଂ ଆକର୍ଡ଼ିଙ୍ଗଲି କାଲିଠାରୁ ଏଇଟା କାର୍ଯ୍ୟକାରୀ ହେବ। ଯଦି କିଛି ଗତକାଲି ଆମର କିଛି ବିଳମ୍ବ ଥିଲା, ତାହା ମଧ୍ୟ ତାକୁ ଆଜି ଆଡ଼ଜଷ୍ଟ କରାଯିବ ଏବଂ କାଲି ଯାହା ନିଷ୍ପତ୍ତି ନିଆଯାଇଛି ବୈଠକରେ, ସେ ନିଷ୍ପତ୍ତି ମୁତାବକ କାର୍ଯ୍ୟ କାଲି ହେବ ଏବଂ କାଲିଠାରୁ ଆମର ଏଏସ୍ଆଇ ବାଲା କାର୍ଯ୍ୟ ଆରମ୍ଭ କରିବେ।
କାହିଁକି?
ମାନେ ଏତେ ବଡ଼ ମାନେ ବନକ ଲାଗି ନିତିରେ ବିଭ୍ରାଟ ହେଲା, ଏତେ ସମୟ ଧରି ବିଳମ୍ବ ହେଲା, ଭକ୍ତମାନେ ଦର୍ଶନ କରି ରାତି ଅପେକ୍ଷା କରିକି ବି ଦର୍ଶନ କରିପାରିଲେନି।
ଦେଖନ୍ତୁ, ଠାକୁରଙ୍କ ନୀତିକାନ୍ତି ଉପରେ ଯାହା ରହିଛି ତାକୁ ଆମେ କେହି ବି ଚାହିଁଲେ ଚେଷ୍ଟା କଲେ ହେବ ନାହିଁ। ଯାହା ମହାପ୍ରଭୁଙ୍କର ଇଚ୍ଛା ନିର୍ଦ୍ଦେଶ ବିନା କିଛି ହେଇପାରିବନି। ତେଣୁ ଯାହା କିଛି ହେବାର ଥିବା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ତେଣୁ ଆମେ ସମସ୍ତଙ୍କୁ କୋଅପରେସନ୍ ସହିତ କାମ କରିବାକୁ ପଡ଼ିବ।
ସାର୍, ଆଜି ରାତ୍ର 2ଟାରୁ ଦ୍ୱାରଫିଟା ନୀତି ହେବ।
ସାର୍, ତାଙ୍କୁ ସାର୍, କୋଉ ସମୟରୁ କୋଉ ସମୟ?
ଯାହା ମାନେ ଛତିଶା ନିଯୋଗର ବୈଠକରେ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ମୁତାବକ ହିଁ ସବୁ ନୀତି ନିର୍ଘଣ୍ଟ କରାଯାଇ ସେଇ ଅନୁସାରେ କାର୍ଯ୍ୟକାରୀ କରାଯାଏ।
ସାର୍, କୋଉରୁ କୋଉ ସମୟ ତାଙ୍କୁ ଦିଆଯିବ, ଯେମିତି ସକାଳ ଧୂପ ପରେ ନା?
ଜେନେରାଲି ଦ୍ୱିତୀୟ ଭୋଗ ସରିଲା ପରେ ଗୋଟାଏ ପରେ ଅପରାହ୍ନ 1ରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟକାରୀ ସେମାନେ କାର୍ଯ୍ୟ କରିବେ ଏବଂ ସେ ଅନୁସାରେ ସେମାନେ ବୋଧେ ଆସନ୍ତାକାଲିଠାରୁ କାମ କରିବେ ବୋଲି ପ୍ରସ୍ତୁତ ହୋଇସାରିଛନ୍ତି।
ସେଥିପାଇଁ ଆଜି ଡିସାଇଡ଼୍ ହେଲା, ଆମେ ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ କାମ ପ୍ରତ୍ୟେକ ଦିନ କରିବୁ। ଆଉ ସେଇଟା
ସାର୍, 6 ଘଣ୍ଟା ଯେହେତୁ କାମ କରିବେ, ସରିଯିବ 29%
ଯେହେତୁ ବର୍ତ୍ତମାନ ମେଜର କାମ ସରିଯାଇଛି ଆମର, ଖାଲି ଯେଉଁଟା ଆମର ମାନେ ରୁଫ୍ ଯେଉଁ ଲିକେଜ୍ ଥିଲା, ପାଣି ଲିକେଜ୍ ଥିଲା କିମ୍ବା ଯେଉଁଟା ଡିସଲୋକେଟ୍ ଥିଲା ଷ୍ଟୋନ୍, ସବୁ କାମ ସରିଯାଇଛି। ଖାଲି ସପୋର୍ଟ ସିଷ୍ଟମ୍ ଦେବାର ଅଛି। ସେ ଯେଉଁ ଫେବ୍ରିକେସନ୍ ୱାର୍କଟା ହେବ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର, ସେଇଟା ଆମେ କୋସିସ କରିବୁ 15ରୁ 20 ଦିନ ମଧ୍ୟରେ କମ୍ପ୍ଲିଟ୍ କରିବୁ। ଆଉ ସେଇଟା କଲା ମଧ୍ୟରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଭିଜିଟର୍ସ ମାନଙ୍କର, ଯେଉଁ ଆମ ଦର୍ଶକମାନଙ୍କର ହେବ ନାହିଁ, ସେଥି ମଧ୍ୟ ବି ଦୃଷ୍ଟିକୋଣ ଦିଆଯିବ।
ସାର୍, ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚର ଦିଆହବ, ତା ଯେଉଁ ଡିଜାଇନିଂ କାମ ଯେଉଁ ଥିଲା, ପଇସା ପାଇସାରିଲାଣି କାର୍ଯ୍ୟ ସାରିଲାଣି?
ଅଲରେଡ଼ି ତା'ର ଡିଜାଇନ୍ ଏପ୍ରୁଭାଲ୍ ହେଇଯାଇଛି। IIT ଚେନ୍ନାଇରୁ ଯେଉଁ ଆସିଥିଲା, ଯେଉଁଟା ଅଲରେଡ଼ି ଆମର ହେଡ଼କ୍ୱାର୍ଟରରୁ ଡାଇରେକ୍ଟର ଲେଭେଲରେ ମଧ୍ୟ ଏପ୍ରୁଭ୍ ହେଇସାରିଛି, ଏଷ୍ଟିମେଟ୍ ହେଇକି ଅଲରେଡ଼ି ଆମ ଟେଣ୍ଡର ପ୍ରୋସିଜର୍ ହେଇଯାଇଛି। ତେଣୁକରି ଡେଫିନାଇଟଲି ଏ କାମଟା ଜଲ୍ଦି ଆରମ୍ଭ ହେଇଯିବ।
ସାର୍, ଏଇ ଚାରୋଟି ନା କେତୋଟି?
ନା, ଆମର ପ୍ରଥମେ ଇଷ୍ଟର୍ଣ୍ଣ ଯେଉଁଟା ପୂର୍ବ ପଟେ ଅଛି, ଯେଉଁଟା ଆପଣଙ୍କର ଗରୁଡ଼ ସ୍ତମ୍ଭ ସାମ୍ନାର ଯେଉଁ ବିମ୍ଟା ଅଛି, ତା ତଳେ ହିଁ ସପୋର୍ଟ ସିଷ୍ଟମ୍ ଦିଆଯିବ।
ଆଚ୍ଛା ସାର୍, କେବଳ ସେଇ ଜାଗା ନା ଅନ୍ୟ କୋଉ ଜାଗାରେ
ଲେଜର ସ୍କାନିଂ
ନା, ଓନ୍ଲି ଗୋଟେ କ୍ରାକ୍ ଡିପ୍ଲାଷ୍ଟର ପରେ ଆମର ଖାଲି ପୂର୍ବ ପଟର ବିମ୍ରେ ହିଁ କ୍ରାକ୍ ଦେଖିବାକୁ ମିଳିଛି, ଆଉ କୌଣସିଠାରେ ବିମ୍ ଦେଖିବାକୁ ମିଳିନି।
ସେମିତି ଚିହ୍ନଟ ହେଇଛି?